ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ଓ ସାହିତ୍ୟର ଜ୍ଞାନ ବିକାଶ ପାଇଁ ଯୁବକମାନେ ଆପଣାଇଛନ୍ତି ଭିନ୍ନ ପ୍ରୟାସ। ବିଭିନ୍ନ ବିଦ୍ୟାଳୟ ବୁଲି ପିଲାମାନଙ୍କୁ ଛବିଳ ମଧୁ ବର୍ଣ୍ଣବୋଧ ବଣ୍ଟନ କରିବା ସହିତ ଓଡ଼ିଆ ଭାଷା ଓ ସାହିତ୍ୟ ବିଷୟରେ ପିଲାମାନଙ୍କ ସହିତ ବିସ୍ତୃତ ଆଲୋଚନା କରୁଛନ୍ତି। ଏଭଳି ଏକ ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି ପାରାଦୀପ ଅଞ୍ଚଳର ଅଗ୍ରଣୀ ଯୁବ ସଂଗଠନ ବିବେକାନନ୍ଦ ୟୁଥ୍ କ୍ଲବର ସଦସ୍ୟମାନେ। ଉତ୍କଳ ଦିବସଠାରୁ ବିବେକାନନ୍ଦ ୟୁଥ୍ କ୍ଲବ ତରଫରୁ ମୋ ବର୍ଣ୍ଣବୋଧ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ସର୍ବପ୍ରଥମେ ପାରାଦୀପ ଉପକଣ୍ଠ ବିଜୟଚାନ୍ଦପୁର ଗ୍ରାମରେ ଥିବା ବିଦ୍ୟାଳୟର ପିଲାମାନଙ୍କୁ ଛବିଳ ମଧୁ ବର୍ଣ୍ଣବୋଧ ବହି ବଣ୍ଟନ କରିବା ସହିତ କିପରି ପିଲାମାନେ ଓଡ଼ିଆ ଭାଷା ସାହିତ୍ୟ ବିଷୟରେ ଜ୍ଞାନ ଆହରଣ କରିପାରିବେ, ଏ ବିଷୟରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଜି ପାରାଦୀପ ଏନ୍ଏସି ବାଳିକା ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କୁ ଛବିଳ ମଧୁ ବର୍ଣ୍ଣବୋଧ ବଣ୍ଟନ କରିବା ସହିତ ପିଲାମାନେ ଏହି ପୁସ୍ତକ ପଠନ କରିବା ଦ୍ୱାରା ସେମାନେ କିପରି ଓଡ଼ିଆ ଭାଷା ଓ ସାହିତ୍ୟ ସହିତ ଜ୍ଞାନ ଆହରଣ କରିପାରିବେ, ଏନେଇ ଯୁବକ ସଂଘର ସଦସ୍ୟ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସର୍ବଶେଷରେ ଏନ୍ଏସି ବାଳିକା ଉଚ୍ଚ ବିଦ୍ୟାଳୟରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ ସାହୁଙ୍କୁ ସଂଘର ସଦସ୍ୟମାନେ ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ଜଗନ୍ନାଥ ହାଲଦାର, ସଭାପତି ବିବେକାନନ୍ଦ ୟୁଥ କ୍ଲବ। ଆଜି ଛବିଳ ମଧୁ ବର୍ଣ୍ଣବୋଧ ବାଣ୍ଟିବାର ଉଦ୍ଦେଶ୍ୟ ହେଉଛି, ଆମେ ଗତ ଉତ୍କଳ ଦିବସରୁ ଆରମ୍ଭ କରିଥିଲୁ ଯେ ଓଡ଼ିଆ ଭାଷା ଏବଂ ଓଡ଼ିଆ ବର୍ଣ୍ଣମାଳା, ଓଡ଼ିଆ ଯୁକ୍ତାକ୍ଷର ଏ ବାବଦରେ ଆଜିକାର ପିଲାମାନେ ଅବଗତ ନୁହନ୍ତି। ଆମେ ଅନୁଭବ କଲୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ପିଲାମାନେ କିପରି ଓଡ଼ିଆ ବର୍ଣ୍ଣମାଳା, ଓଡ଼ିଆ ଭାଷା ଠିକ ଭାବେ ଜାଣିପାରିବେ ଏବଂ ସୁଚାରୁ ରୂପେ ଜାଣିପାରିବେ ସରଳ ଭାବେ। ଏଥିପାଇଁ ଆମର ଗୋଟେ ଗୋଟେ ବର୍ଣ୍ଣବୋଧ ଦେଇ ପିଲାମାନଙ୍କୁ ଆମେ ଅବଗତ କରିଲୁ ଏବଂ ସମସ୍ତ ଅଭିଭାବକମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ପ୍ରତି ପିଲାଙ୍କୁ ବର୍ଣ୍ଣବୋଧ ଘରେ ରଖିବା ପାଇଁ କୁହନ୍ତୁ ଏବଂ ଡେଲି ବର୍ଣ୍ଣବୋଧ ଅଧ୍ୟୟନ କରିବା ପାଇଁ କୁହନ୍ତୁ। କରିବା ଦ୍ୱାରା ଆମର ଓଡ଼ିଆ ଭାଷା ଏବଂ ଆମେ ଯେଉଁ ଓଡ଼ିଆ ଭାଷା ପାଇଁ ଆମର ଚାଲିଛି ସଂଗ୍ରାମ, ଓଡ଼ିଆ ଭାଷାକୁ ଆମେ ଭୁଲି ଯାଉଛେ, ତାହା ବଞ୍ଚି ରହୁ, ଓଡ଼ିଆ ଭାଷାରେ ସମସ୍ତେ ଜ୍ଞାନ ଲାଭ କରୁ। ଏହା ହିଁ ବିବେକାନନ୍ଦ ୟୁଥ କ୍ଲବର ପ୍ରୟାସ।
ନମସ୍କାର, ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ପରିବେଶବିତ୍, ଜଗତସିଂହପୁର, ସମ୍ପାଦକ, ଆହ୍ୱାନ କମାଣ୍ଡସ୍। ଆଜିର ଏଇ ଯେଉଁ ମହତ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମରେ ମୁଁ ପ୍ରଥମେ ସାଧୁବାଦ ଦେବାକୁ ଚାହିଁବି ପାରାଦୀପର ଯେଉଁ ୟୁଥ୍ କ୍ଲବ ଅଛି, ବିବେକାନନ୍ଦ ୟୁଥ୍ କ୍ଲବ ବିଜୟଚନ୍ଦ୍ରପୁରର, ସେମାନଙ୍କର ଯେଉଁ ମହତ ପ୍ରୟାସ। ଆପଣ ଜାଣିଥିବେ ଯେ ଗତ ଉତ୍କଳ ଦିବସ ଦିନଠାରୁ ସେମାନେ ଏଇ ଛବିଳ ମଧୁ ବର୍ଣ୍ଣବୋଧର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ତାଙ୍କ ସ୍କୁଲରେ କରିଥିଲେ। ଏଇଟା ତାଙ୍କର ଦ୍ୱିତୀୟ ପ୍ରୟାସ। ଆଜି ଏଇ ଯେଉଁ ପ୍ରୟାସ ହେଲା ମ୍ୟୁନିସିପାଲିଟି ଗାର୍ଲସ ହାଇସ୍କୁଲରେ, ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପିଲାମାନଙ୍କ ଭିତରେ ସେ ଯେଉଁ ଛବିଳ ମଧୁ ବର୍ଣ୍ଣବୋଧର ଜ୍ଞାନ ବାଣ୍ଟିଲେ। ମୁଁ ଚାହିଁବି ଯେତେବେଳେ ଓଡ଼ିଆ ଭାଷାର ଯେତେବେଳେ ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଏମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଉ। ଆଉ ମୁଁ ବି ପାରାଦୀପର ଯେଉଁ ୟୁଥ୍ କ୍ଲବ, ବିବେକାନନ୍ଦ ୟୁଥ୍ କ୍ଲବର ସଭାପତି ସମ୍ପାଦକଙ୍କୁ ଅନୁରୋଧ କରିବି, ଏମାନେ ଏ ପ୍ରୟାସକୁ ଏ ସ୍କୁଲରେ ସୀମିତ ନ ରଖି ପାରାଦୀପର ବିଭିନ୍ନ ସ୍କୁଲ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ସ୍କୁଲ ମାନେ ଅଛି, ସେ ସ୍କୁଲରେ ସୁଦୂର ପ୍ରସାରୀ କଲେ ଆମର ଯେଉଁ ରାଜ୍ୟରେ ଯେଉଁ ଭାଷା ଆନ୍ଦୋଳନ ଚାଲିଛି, ହୁଏତ ଏଇ ଯେଉଁ ପ୍ରଚାର ପ୍ରସାର ଦ୍ୱାରା, ସୁଦୂର ପ୍ରଚାର ପ୍ରସାର ଦ୍ୱାରା ଏ ଭାଷାର ରକ୍ଷା ପାଇଯିବ। ମୁଁ ଆପଣମାନଙ୍କ ଦ୍ୱାରା ଅନୁରୋଧ କରିବି, ଆପଣ ଏହାକୁ ସୁଦୂର ପ୍ରସାରୀ କରନ୍ତୁ ଏବଂ ଏଇଟା ପ୍ରତି ଗାଁ ଗହଳିରେ ଏବଂ ସବୁ ପିଲାମାନଙ୍କ ପାଖରେ ଏବଂ ସବୁ ବୁଦ୍ଧିଜୀବୀ ଅଭିଭାବକମାନଙ୍କ ପାଖରେ ଏଇ ଯେଉଁ ବାର୍ତ୍ତାଟା ପହଞ୍ଚୁ ଯେ ଛବିଳ ମଧୁବର୍ଣ୍ଣର ଗୁରୁତ୍ୱ କେତେ ଅଛି। ଯେ ମୁଁ ଗୋଟେ କଥା କହିବି ଯେ ଏହାର ଗୁରୁତ୍ୱକୁ ସମସ୍ତେ ଅନୁଭବ କରିବା ଦରକାର ଏବଂ ନିଜର ଦୈନନ୍ଦିନ ଜୀବନରେ ଆପଣ ପୃଷ୍ଠାଏ ଏଥିରୁ ଅଧ୍ୟୟନ କରିବା ବି ଉଚିତ।
Bureau report, Om TV Odia.